ଛଟପଟ ହେଉଛନ୍ତି ଗର୍ଭବତୀ ମହିଳା, କାନ୍ଦୁଛନ୍ତି କଅଁଳ ଛୁଆ। ଏପଟେ ଗୃହପାଳିତ ପଶୁ ଭୋକ ବିକଳରେ ରଡ଼ି ଛାଡ଼ିଲେଣି। ହଁ ଦର୍ଶକ ବନ୍ଧୁ, ରାତି ହେଲେ ଭୋକରେ କାନ୍ଦୁଛି କଅଁଳ ଛୁଆ। ଖାଇବ କେଉଁଠୁ, ଖାଦ୍ୟ ଆସିବ ବା କୁଆଡ଼ୁ? ପାଣି ଘେରରେ ବା ଅଛନ୍ତି ଶହ ଶହ ଲୋକେ। ପାଣି ଭିତରେ ଫସି ରହିଛନ୍ତି ଅନେକ ପରିବାର। ଦର୍ଶକ ବନ୍ଧୁ, ଅନେକ ଦିନ ହେବ ଏହି ପାଣି ଭିତରେ ଫସି ରହିଛନ୍ତି ଗ୍ରାମବାସୀ। ନା ଖାଇବାକୁ ଖାଦ୍ୟ ଅଛି, ନା ମୁଣ୍ଡ ଗୁଞ୍ଜିବାକୁ ଛାତ ଖଣ୍ଡେ ଅଛି। ପାଣି ଭିତରେ ଏମିତି ଭୋକ ଉପାସରେ ଆଉଟୁ ପାଉଟୁ ହେଉଛନ୍ତି 15ରୁ ଉର୍ଦ୍ଧ୍ବ ପରିବାର। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଭୋକ ଉପାସରେ ଛଟପଟ ହେଉଛି ଗର୍ଭବତୀ ମହିଳା, ଆଉ ଭୋକ ହେଲେ ଅଧରାତିରେ କାନ୍ଦୁଛି କଅଁଳ ଛୁଆ। ଏପଟେ ଦର୍ଶକ ବନ୍ଧୁ, ଏ ଶବ୍ଦକୁ ଟିକେ ଶୁଣନ୍ତୁ, କେମିତି ଭୋକରେ ରଡ଼ି ଛାଡ଼ୁଛନ୍ତି ଗୃହପାଳିତ ପଶୁମାନେ। ଦର୍ଶକ ବନ୍ଧୁ, ଭୋକ ଉପାସର ଇଏ ହେଉଛି ବିକଳ ଚିତ୍ର। ହଁ ଆଜ୍ଞା, ଖାଦ୍ୟର ମୂଲ୍ୟ କ'ଣ ଏ ଦୃଶ୍ୟକୁ ଦେଖିଲେ ଆପଣ ଠିକ୍ରେ ବୁଝିପାରିବେ। ଅନେକ ଦିନ ହେବ ପାଣି ଘେରରେ ଏମାନେ ଅଛନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ କି ଖାଇବାକୁ ଦାନା ଗଣ୍ଡେ ନାହିଁ। ଆଉ ଯେଉଁଥିପାଇଁ ଖାଦ୍ୟକୁ ଚାତକ ପରି ଚାହିଁ ରହିଛନ୍ତି ଏଠାକାର ଲୋକେ।
ମାନେ ଛୁଆମାନେ ଯାଉନାହାନ୍ତି ପାଠ ପଢ଼ିବାକୁ। ଆମେ ସରପଞ୍ଚକୁ କହିଲୁ ପାଣି ଦେବୁ ପିଇବା ପାଇଁକା, ପିଇବାକୁ ଦେଉନାହାନ୍ତି। ଏଇ କେନାଲ ପାଣି, ଏ ଝାଡ଼ା ସେଇଆକୁ ଆମେ ହେଉଛି ବ୍ୟବହାର କରୁଛୁ। ଆଉ ଏମିତିକା ସବୁ ଚାଲିଛି ଦୁଃଖ, ପିଇବା ପାଣି ସୁବିଧା ନାହିଁ।
ସତ୍ୟବାଦୀରେ ପାଣି ଘେରରେ 15ରୁ ଅଧିକ ପରିବାର। ଭୋକ ଉପାସରେ ଛଟପଟ ହେଉଛନ୍ତି ଗର୍ଭବତୀ ମହିଳାଙ୍କ ସହ କୋମଳ ଶିଶୁ। ସତ୍ୟବାଦୀରେ ଜଳ ନିଷ୍କାସନ ପାଇଁ କୌଣସି ସୁବିଧା ନାହିଁ। ଗ୍ରାମାଞ୍ଚଳରେ ନିଯୁକ୍ତ ହୋଇଥିବା ଜେଇଙ୍କ ଅପାରଗତା ଯୋଗୁଁ, କେନାଲକୁ ଉପଯୁକ୍ତ ଉଚ୍ଚତାରେ ନିର୍ମାଣ ନ ହେବା ଯୋଗୁଁ ରାସ୍ତାରେ ବର୍ଷା ପାଣି ଜମି ରହିବା ସହ ଅଞ୍ଚଳରେ ବସବାସ କରୁଥିବା ଲୋକେ ପାଣି ଘେରରେ ରହିଛନ୍ତି।
ସ୍କୁଲ ଯାଇପାରୁନାହାନ୍ତି। ମୁଁ ଗର୍ଭବତୀ ଅଛି, ମେଡ଼ିକାଲ ଯାଇପାରୁନି। ଯିବା ଆସିବା କରିବା ପାଇଁ, ହାଟ ସଉଦା କରିବା ପାଇଁ ରାସ୍ତା ଖଣ୍ଡେ ବି ନାହିଁ। ରୋଡ଼ ସୁବିଧା ହେଇପାରୁନି। ରୋଷେଇବାସ କରିବା ପାଇଁ ଝାଡ଼ା ବସି ହେଉନି। ତାପରେ ପିଇବା ପାଣି ବି ନାହିଁ। ପିଇବା ପାଣି କିଛି ବି ସୁବିଧା ନାହିଁ। ସବୁ କିଛି ଅସୁବିଧା ହେଉଛି। ଆମକୁ ଅନୁରୋଧ ଆମେ କରୁଛୁ ଏତିକି ଯେ ଆମକୁ ସବୁ କିଛି ସୁବିଧା ମିଳିବ।
ପୁରୀ ସତ୍ୟବାଦୀ ରାୟଖଣ୍ଡି ପଞ୍ଚାୟତ ସୁଆଁଲୋ ଗ୍ରାମର ଦଳିତ ବସ୍ତିର ପ୍ରାୟ 15ରୁ ଅଧିକ ପରିବାର ପାଣି ଭିତରେ ଫସି ରହିଛନ୍ତି। ଗ୍ରାମାଞ୍ଚଳରେ କେନାଲ ସଫା, ସମ୍ପ୍ରସାରଣ ଓ ଅଧା କାର୍ଯ୍ୟ ପାଇଁ ଠିକା ସଂସ୍ଥା ଉପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିୟନ୍ତ୍ରଣ ନାହିଁ କିମ୍ବା ଅହେତୁକ ଅନୁକମ୍ପା ପାଇଁ ହନ୍ତସନ୍ତ ହେଉଛନ୍ତି ସୁଆଁଲୋ ଅଞ୍ଚଳବାସୀ। କଣ୍ଟ୍ରାକ୍ଟର ଓ ଜେଇଙ୍କ ମଧୁଚନ୍ଦ୍ରିକା, ବିଗତ ଦିନରେ ଶାସନରେ ଥିବା ନିର୍ବାଚିତ ଜନପ୍ରତିନିଧିଙ୍କ ଆନ୍ତରିକତା ଅଭାବରୁ ସମସ୍ୟା ବହୁଗୁଣିତ ହୋଇଛି ବୋଲି ଅଭିଯୋଗ କରିଛନ୍ତି ପାଣି ଘେରରେ ଥିବା ପରିବାର ଲୋକେ। ପୁରୀ ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।